ରାହୁଲ ଆଣ୍ଡ ପ୍ରୀତମ ପକଡ଼ାଝର, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଏଇ ଜାଗା ଆକ୍ଚୁଆଲି ଭଲ ନୁହଁ, ମାଓବାଦୀ ଏରିଆ। ସେଇଥିପାଇଁ ତମେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ପାରୁଛ ଏଇ ଜାଗାରୁ ପଳାଅ। ସେଇଥିପାଇଁ ଆମେ ଜଲ୍ଦି ତର ତର ହେଉଛୁ। ପ୍ରୀତମକୁ ଜଲ୍ଦି ମାନେ ବାହାରିଲା ମାତ୍ରେ ଆମେ ପଳେଇବୁ। ଆଉ କହିବାକୁ ନାହିଁ କିଛି ନା ଆଉନି। ଆଉ ଗାଇଜ, ଦେଖିଦିଅନ୍ତୁ, ମାନେ ଗଲାବେଳକୁ ଭ୍ୟୁଟା କିଭଳି ଦେଖାଯାଉଛି, ପୁରା ଅଲଗା ପ୍ରକାର ଭ୍ୟୁ, ମସ୍ତ ଭ୍ୟୁ ଆସୁଛି। ୱାଓ ଗାଇଜ, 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 ଦେଖନ୍ତୁ, ମାନେ ବର୍ଷା
ଏଇ ବ୍ୟାଗଟା ଟ୍ରକ୍ ତଳକୁ ଦେବ।
ଆଉ ଗାଇଜ, ମାନେ ବର୍ଷା ପଡ଼ୁନଥିଲା, କିନ୍ତୁ ଏତେ ଜୋରେ ଗାଇଜ ପଡ଼ିଲା। ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲା ଆମେ ଫୁଲବାଣୀରେ। ଆଉ ଏଇ ବାବୁ ତ ମାନେ ମୋତେ କଳିଙ୍ଗ ଘାଟି ପୁରା ବୁଲେଇ ଦେଲେ ଆଜି। ଆଉ ଗାଇଜ, ଆମର ଗୋଟେ ସାଙ୍ଗଟା ଅଛି, ସାଙ୍ଗଟା ପାଖକୁ ଯିବା। ସାଙ୍ଗଟା ସାଙ୍ଗରେ କଥା ହେଇକି ସିଏ ଆମକୁ ବାଟ କହିଦେବ। ମ୍ୟାପ୍ ବି ଅଛି ଯେ ଆଗ ମୁଁ ଆଗ ମ୍ୟାପ୍କୁ ଅଫଲାଇନ୍ କରିଦେଲି। ଆକ୍ଚୁଆଲି ଗାଇଜ, ଏଇଠି ଏୟାରଟେଲ୍ ନେଟୱାର୍କ ଆସୁନି, କେବଳ ଆସୁଛି ଜିଓ ନହେଲେ ବିଏସ୍ଏନ୍ଏଲ୍। ଆଉ ଗାଇଜ, ଚାଲନ୍ତୁ ଆଗରେ ଯାଇ କଥାବାର୍ତ୍ତା ହେଉଛି। ଏଠି ମେନ୍ ମାର୍କେଟ, ସାଉଣ୍ଡ ପ୍ରବଳ। Hello guys, welcome again to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆପଣମାନଙ୍କୁ ତ ପୁରା ଫୁଲବାଣୀ ଆପଣମାନଙ୍କୁ ଦେଖେଇବାକୁ ଆଜି ମୁଁ ଆସିଛି। ଆପଣମାନେ ତ ଘାଟି ଦେଖିଲେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଘାଟି, କିନ୍ତୁ ଆମ ପ୍ରୀତମ ଟିକେ ଭୁଲଭାଲ ଟିକେ କହିଦେଇଥିଲା। ସେଇ ମାନେ କ'ଣ କହିଲେ, ତା ନାଁ ଏପଟେ ଏପଟେ ହେଇଯାଇଥିଲା। କଳିଙ୍ଗ ଘାଟି ବଦଳରେ ଆମେ ସେଇଟା କ'ଣ ଖଜୁରପଡ଼ା ଘାଟିକି ଆମେ ଭାବିଲୁ କଳିଙ୍ଗ ଘାଟି ଭାବିକି ସେଥିପାଇଁ ଆସିଥିଲୁ। ଆଉ ଗୋଟେ ଗାଇସ୍, ଆମେ ଯାଉଛେ ଏବେ କେଉଁଠିକି ଯାଉଛେ? କେଉଁଠିକି ଯିବା? ପକଡ଼ାଝର ଗୋଟେ ଝରଣା ଅଛି, ୱାଟରଫଲ୍ ଅଛି, ବହୁତ ବଢ଼ିଆ ୱାଟରଫଲ୍ଟେ ଅଛି, ସେଇଠିକି ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୋ ସାଙ୍ଗ ଜଣେ, ଆଉ ପ୍ରୀତମ ତ ଅଛି, ଆଉ ଇଏ ହେଲେ ଭାଉଜ, ଟିକେ ହାଇ କର। ଆଉ ମୁଁ ଦେଖାଉଛି ଆମ ଅମରକୁ, ସାଙ୍ଗ, ଆମ ସାଙ୍ଗକୁ ଦେଖାଉଛି। ଆଉ ଗୋଟେ ଆମେ ଏବେ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ରେ ଅଛୁ। ମାନେ କ'ଣ କହିଲେ, ଲୋକେସନ୍ ପୁରା ୱାନ୍ କ୍ଲାସ୍ ଲୋକେସନ୍ ଅଛୁ। ଇଏ ବି ଗୋଟେ ଘାଟି, କିନ୍ତୁ କ'ଣ କହିଲେ, ଏଇ ଘାଟି ଉପରେ ଠିଆ ହେଲେ ଟୋଟାଲ୍ ଫୁଲବାଣୀର ମାନେ ନଜାରାଟା ଦେଖାଯାଉଛି। ଇଏ ହେଲା ଗାଇସ୍ ଅମର, ଇଏ ହେଲା ଅମର। ଆଉ ଗାଇସ୍ ଦେଖନ୍ତୁ, ଏଇ ଜାଗାରୁ ଟୋଟାଲ୍ ଫୁଲବାଣୀ ଭ୍ୟୁ।
ସେପଟେ ଅଛି ମେଡିକାଲ କଲେଜ ହେଲା, ପୁରା ଲାଷ୍ଟ ଦେଖାଯାଉଛି, ବିଲ୍ଡିଂ ଦେଖାଯାଉଛି, ସେଟା ମେଡିକାଲ କଲେଜ।
ସେପଟେ। ସେପଟେ ଯୋଉ
ଏପଟଟା ହେଲା ଆମର FCI।
FCI।
ସେପଟେ ଯୋଉ ଦେଖୁଛୁ ସେଟା ହଉଛି ପୁରା ଫୁଲବାଣୀ ଟାଉନଟା।
ଏଇ ଯୋଉ ମନ୍ଦିରଟା, ମନ୍ଦିର
ଏଟା ମନ୍ଦିର, ଏଟା ହଉଛି ସତ୍ସଙ୍ଗ, FCI ସତ୍ସଙ୍ଗ।
ସତ୍ସଙ୍ଗ।
ଆଉ ଗୋଟେ ଜାଗା ଅଛି ହିଲ୍ ପଏଣ୍ଟ, ସେଠୁ ପୁରା ଫୁଲବାଣୀ ଦେଖାଯାଏ, ପରେ ଯିବା ହେଲା। ଏଇଟା ଟୋଟାଲ, ଏଇଟା ହଉଛି ଟୋଟାଲ ଫୁଲବାଣୀ ପାହାଡ଼।
ମାନେ ଗାଇସ୍, ଏଇ ଜାଗାରୁ ଏତେ ବ୍ୟୁଟିଫୁଲ୍ ଗାଇସ୍ ଦେଖାଯାଉଛି, ମାନେ ଟୋଟାଲ୍ ଏରିଆ ପୁରା କଭର କରିଦେଉଛି ଏଇ ଜାଗାରୁ ଦେଖିଲେ ଭ୍ୟୁ। ଆଉ ଗୋଟେ ଜାଗା ଅଛି, କିନ୍ତୁ ଆମକୁ ଟାଇମ୍ ନାହିଁ। ଆଗ ଆମେ ଯିବା ପକଡ଼ଝର, ଆଗ ୱାଟରଫଲ୍ ବୁଲିବା, ତାପରେ ଯାଇକି ଅନ୍ୟ କୁଆଡ଼େ ଯିବା।
ମାନେ ପିଲାମାନେ ଗୋଟେ ପିଲାଦିନର ମସ୍ତି ଏଇଠି ଗୋଟେ ଚାଲିଛି। ଆକ୍ଚୁଆଲି କ'ଣ କହିଲେ, ସେମାନେ ପିଜୁଳି ହେରିକା ଖାଉଛନ୍ତି, ସାଙ୍ଗସାଥି ମେଳ ହେଇକି ଏବେ ପିଜୁଳି ହେରିକା ଖାଉଛନ୍ତି। ସେଇଟା ଗୋଟେ ମଜାମସ୍ତି, ପିଲାଦିନର ମଜାମସ୍ତି ଗୋଟେ ଅଲଗା ପ୍ରକାର। This is the beauty of Kandhamal. Guys, କିଛି ସମୟ ଏନ୍ଏଚ୍ରେ, ମାନେ ପୁରା 20 କିଲୋମିଟର 25 କିଲୋମିଟର ଏନ୍ଏଚ୍ରେ ଆସିବା ପରେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ପଡ଼ିବ। ମାନେ କ'ଣ କହିଲେ, ପୁରା କଚା ରୋଡ଼ ପଡ଼ିବ, ଯେଉଁଟାକି ହାଫ୍ ହାଫ୍ ପିଚୁ ରୋଡ଼ ହେଇଛି। ମାନେ କ'ଣ କହିଲେ, ମାଟି ଅଳ୍ପ ମାଟି ରୋଡ଼ ଉପରେ ଟିକେ ଟିକେ ପିଚୁ ପଡ଼ିଛି। ସେ ରୋଡ଼ରେ ହିଁ, ଖରାପ ରୋଡ଼ରେ ହିଁ ଆମକୁ ଏବେ ଯିବାକୁ ପଡ଼ିବ। ଆଉ ଏଇଠୁ ପ୍ରାୟ ଆଉ କେତେ କହିଲେ, 5 କିଲୋମିଟର ଖଣ୍ଡେ ଭିତରକୁ, 5 କିଲୋମିଟର ନୁହଁ, 8 କିଲୋମିଟର ବୋଧେ, 8 କିଲୋମିଟର ଖଣ୍ଡେ ଭିତରକୁ, ପୁରା 8 କିଲୋମିଟର ଭିତରକୁ ଆମକୁ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଏମିତିଆ ରୋଡ଼ରେ ହିଁ ଯିବାକୁ ପଡ଼ିବ, ମାନେ ପୁରା ମାଟି ରୋଡ଼ରେ ଯିବାକୁ ପଡ଼ିବ, ଖତରନାକ ରୋଡ଼। ଆଉ ଗାଇସ୍, ଦେଖିପାରୁଛନ୍ତି, ମାନେ ଆମେ କେତେ ପରିଶ୍ରମ କରିକି ଭିତରକୁ ଯାଉଛୁ, ଦେଖିପାରୁଛନ୍ତି। ଏଇ ପରିଶ୍ରମ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଗାଇସ୍, ଦେଖିପାରୁଛନ୍ତି, ମାନେ ଆଗରେ ଦେଖନ୍ତୁ ଗାଇସ୍, ଏଇଠି ଦେଖନ୍ତୁ ଗାଇସ୍, ମାନେ ସାଇଡ଼୍ରେ ଗୋଟେ ପାଣି ଝର ଯାଉଛି ଖଣ୍ଡେ। ୱାଓ, ବହୁତ ବ୍ୟୁଟିଫୁଲ୍ ବି ଦେଖାଯାଉଛି। ମାନେ ଇଏ ବି ଛୋଟ ଛୋଟ ଝରଣା ଗୋଟେ ଦେଖାଯାଉଛି। ଆଉ ଗାଇସ୍, ଦେଖିପାରୁଛନ୍ତି, ଦୁଇପଟ ସାଇଡ଼୍ର ନଜାରା ପୁରା ଅଲଗା ପ୍ରକାର। ମାନେ କ'ଣ କହିଲେ, ନ୍ୟାଚୁରାଲ୍ ବିୟୁଟିରେ ପରିପୂର୍ଣ୍ଣ ଏଇ ଜାଗାଟା। ୱାଓ ଗାଇସ୍, ୱାଓ, ପୁରା ଗଛ ପତ୍ରରେ ପରିପୂର୍ଣ୍ଣ। ଆଉ ଗାଇସ୍, ଦେଖିପାରୁଛନ୍ତି, ମାନେ ଆଗରେ ଏଇଠି ମାନେ ଟିକେ କ'ଣ କହିଲେ କାଦୁଅ ହେଇଛି। ଓ ମାଇ ଗଡ୍, ପୁରା ପୁରା କାଦୁଅ ରୋଡ଼। ମାନେ ଯଦି ବର୍ଷା ପଡ଼ିଥାନ୍ତା, ପୁରା ମାନେ ଆମେ ବି ଯାଇପାରିନଥାନ୍ତୁ ମୋତେ ଲାଗୁଛି, ଏମିତିଆ ରୋଡ଼ ହେଇଛି, ଦେଖିପାରୁଛନ୍ତି। ୱାଓ, ଆଉ ତଳେ ତ ଦେଖିପାରୁଛନ୍ତି, ମାନେ ସେଇ ଝରଣାଟା ବୋଧେ ମୋତେ I think ମାନେ ହେଇ ଝରଣାଟା ହେଇଥିବ, ଯେଉଁ ପକଡ଼ଝର ଝରଣାଟା ଯେଉଁ, ମୁଁ ଭାବୁଛି ସେଇ ଝରଣାଟା ହିଁ ହେଇଥିବ, ଯାଉଛି ଯେଉଁ ପାଣିଟା। ୱାଓ, ମାନେ ଆମେ ଏତେ ଉପରକୁ ଆସିଗଲେଣି, ମାନେ ସେ ପୁରା ତଳେ, ବହୁତ ତଳେ ଅଛି। ୱାଓ, ଆଉ ଏଠି ଗୋଟେ ଗାଁଟେ ଗାଇସ୍ ଦେଖନ୍ତୁ, ମାନେ ଛୋଟିଆ ଗାଁଟେ। ଏଇଥିରେ ମାତ୍ର ଏଇ ଗାଁଟାରେ ଟୋଟାଲ ଗୋଟିଏ ଯୋଡ଼େ ଘର, ଯୋଡ଼ିଏ ମାତ୍ର ଘର ଅଛି, ପୁଣି ମାଟି ଘର ଯୋଡ଼ିଏ ମାତ୍ର ଅଛି। ଓ ମାଇ ଗଡ୍, ମାନେ କେଉଁ ଭିତରକୁ ଆମେ ଆସିଲୁଣୁ ଗାଇସ୍। ପ୍ରାୟ ଏବେ ଗାଇସ୍ ଆମେ ଏବେ 5 କିଲୋମିଟର ଖଣ୍ଡେ କ୍ରସ୍ କରିଗଲୁଣୁ, ଆହୁରି ଜଙ୍ଗଲ ଭିତରକୁ ଆସୁଛୁ ଗାଇସ୍। ଦେଖନ୍ତୁ ଗାଇସ୍, ମାନେ ପୁରା ଏଇ ତଳକୁ ଆହୁରି କେତେ ଆମେ ପାହାଡ଼ ଉପରକୁ ଆସିଲୁଣୁ। ମାନେ ଏଇ ତଳ ଯେଉଁ ଝରଣା ଯାଉଥିଲା, ସେ କେତେ ତଳକୁ ପଳେଇଲାଣି ଗାଇସ୍। ମାନେ ବହୁତ ଉପରକୁ ଆମେ ଆସିଗଲୁଣୁ। ୱାଓ, ୱାନ୍ କ୍ଲାସ୍ ଜାଗା ଗାଇସ୍, ୱାନ୍ କ୍ଲାସ୍ ଜାଗା। ଟ୍ରାଏ କରନ୍ତୁ କେତେବେଳେ ଆସିବାକୁ, ମାନେ ମସ୍ତ ପ୍ଲେସ୍ ଗାଇସ୍, ମସ୍ତ ପ୍ଲେସ୍। ଓ ମାଇ ଗଡ୍, କେମିତିଆ ରାସ୍ତା ଦେଖିପାରୁଛନ୍ତି କି ନାହିଁ ଗାଇସ୍? ମାନେ ପୁରା ଖତରନାକ ରାସ୍ତା, ଖତରନାକ। ଓ ଫାଇନାଲି ଗାଇଜ୍, ଆମର ଡେଷ୍ଟିନେସନ୍ ଆସିଗଲା। ଓ ଏଇ ଜାଗାଟା ବି ମାନେ ଦେଖିପାରୁଛନ୍ତି କିଭଳି ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି। କିନ୍ତୁ ତା ସହିତ ଗାଇଜ୍ ଦେଖିପାରୁଛନ୍ତି, ପୁରା କେବଳ ପଥର ପଥର ପଥର, ଗାଡ଼ି ପୁରା ଧଡ଼କଚ ଧଡ଼କଚ ହେଉଛି। ଫାଇନାଲି ଗାଇଜ୍, ବହୁତ ସମୟ ଟ୍ରାଭେଲିଂ ପରେ ଆସିକି ପହଞ୍ଚିଗଲୁ ଆମର ପକଡ଼ଝରଟି। ମାନେ କ'ଣ କହିଲେ, ଫୁଲବାଣୀଠୁ ପ୍ରାୟ 25 କିଲୋମିଟର ଆମର ଆସିଛୁ, ମାନେ ବହୁତ ଦୂର। କିନ୍ତୁ ଏ ରୋଡ଼ ଜାଣିବା ବହୁତ ମୁସ୍କିଲ। ମାନେ ପ୍ଲେସ୍ କିନ୍ତୁ ୱାନ୍ କ୍ଲାସ୍ ଗାଇଜ୍। ମାନେ ଏତେ ଦୂର ଆସିଲେ ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟର ମାନେ ପ୍ଲେସ୍ ସତରେ ଗାଇଜ୍ ଭୁଲି ହେବନି। ମାନେ କ'ଣ କହିଲେ, ଏମିତିଆ ପ୍ଲେସ୍ ମୁଁ ଖାସ୍ କରିକି ଦେଖିଥିଲି ଥରେ, ମାନେ ମଝିରେ ଯାଇଥିଲୁ ଆମେ ପୁରା ସେଇଟା କ'ଣ କି, ହଁ, ପଞ୍ଚଲିଙ୍ଗେଶ୍ୱର ନା କ'ଣ ଗୋଟେ ଯାଇଥିଲୁ, ସେମିତି ଗୋଟେ ଜଙ୍ଗଲ ଭିତରକୁ ଯାଇଥିଲୁ। ସେଇ ଟାଇମ୍ରେ ହିଁ ଦେଖିଥିଲି, ନହେଲେ ଆଉ କେଉଁ ଟାଇମ୍ରେ ଦେଖିନି ଗାଇସ୍। ମାନେ ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖନ୍ତୁ ଗାଇସ୍। ମାନେ ଟୋଟାଲ୍ ଏଇଠୁ ମାନେ ଏଣ୍ଟ୍ରିରୁ ଯାହା ତ ପାହାଡ଼ ଗଡ଼ିକି ଆସିଲେ ଗୋଟେ କ୍ୱାର୍ଟର ଅଛି। ତାପରେ ପ୍ଲେସ୍କୁ ଦେଖନ୍ତୁ ଗାଇସ୍, ଏଇଠି ଗାଡ଼ି ଥୋଇବା ପାଇଁ ଅଛି। ତଳେ କ'ଣ ଅଛି କ'ଣ ନାହିଁ ଗାଇସ୍ ମୁଁ ତ ଜାଣିନି, ମାନେ ତଳେ କ'ଣ ଅଛି କ'ଣ ନାହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଇସ୍ ଆସୁଛି ପକଡ଼ଝର। ଆଉ ମୁଁ କେବଳ ଦେଖିଥିଲି, ମାନେ ୟୁଟ୍ୟୁବ୍ ହେଇକାରେ ଦେଖିଥିଲି, ଅନ୍ୟ ୟୁଟ୍ୟୁବର୍ ମାନେ ଯେଉଁମାନେ ଏଇ ଜାଗାକୁ ଆସିଛନ୍ତି, ମୁଁ ଦେଖୁଥିଲି ଏତେ ବି ଭିଡ଼ିଓ ନାହିଁ ଏଇ ଜାଗାର, କିନ୍ତୁ ଯେତିକି ଅଛି ଅଳ୍ପ କିଛି ଅଛି। ଆଉ ଗାଇସ୍ ଦେଖନ୍ତୁ, ଗାଡ଼ି ଏଇଠି ପାର୍କିଂ ହେଲା। ଆକ୍ଚୁଆଲି ଗାଇସ୍, ମୋ ଗାଡ଼ିକି ଆଜି ବହୁତ ପ୍ରେସର୍ ଦିଆହେଇଯାଇଛି, ବହୁତ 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 ପ୍ରେସର୍ ପାଇଛି। ଏତେ ବାଟ ମୋତେ ଆଣିକି ଆସିଛି। ଆଉ ତାପରେ ଏମିତିଆ ରୋଡ଼, ପୁରା ଖତରନାକ ରୋଡ଼। ଆଉ ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଟିକେ ତଳକୁ ଆସିଲା ବେଳକୁ ଗୋଟେ ବୋର୍ଡ଼ ମାରା ହେଇଛି, ଲେଖା ହେଇଛି ଇକୋ ଟୁରିଜିମ୍ ପ୍ରୋଜେକ୍ଟ ପକଡ଼ଝର, ଆଉ ଯାହା ଯାହା ବଗେରା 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 ଲେଖା ହେଇଛି। ତାପରେ କିଏ କ'ଣ କରିଥିଲେ ଲେଖା ହେଇଛି। ଏ ଗାଇସ୍ ଦେଖିଲେ, ଏଇଠୁ କିଛି ସିଡ଼ି ଅଛି, ପୁରା ପାହାଡ଼, ଗୋଟେ ପୁରା ବଡ଼ ପାହାଡ଼ଟେ ଆମକୁ ଓହ୍ଲେଇବାକୁ ପଡ଼ିବ ଏବେ, ସିଡ଼ି ଦ୍ୱାରା ଓହ୍ଲେଇବାକୁ ପଡ଼ିବ। ୱାଓ ଗାଇସ୍ ଦେଖନ୍ତୁ, ୱାଓ। ଆଉ ଗାଇସ୍ ଧୀରେ ଧୀରେ ସାଉଣ୍ଡ ବି ଶୁଭୁଛି, ଝରଣା କି ନଦୀ ଯାହା ବି ଅଛି ସବୁ ଯେଉଁ ପାଣି ପଡ଼ୁଛି, ମାନେ ଧୀରେ ଧୀରେ ସାଉଣ୍ଡ ଶୁଭୁଛି। ୱାଓ, ମାନେ କିଛି ବାଟ ମାତ୍ର ଧରିକି ଆସିବା ପାଇଁ ଅଛି, ତାପରେ ଆଉ କିଛି ନାହିଁ। ଭାବନ୍ତୁ କିଭଳି ପ୍ଲେସ୍ ହେଇଥିବ। ସବୁଆଡ଼େ କେବଳ ଗ୍ରୀନ୍ ଗ୍ରୀନ୍। ଗାଇସ୍ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ମାନେ କିଭଳି ପ୍ଲେସ୍, ପୁରା ଗ୍ରୀନ୍ ବିୟୁଟି ବିୟୁଟି। ଆଉ ଏଇଠି ତ ଆମ ପ୍ରୀତମ ଭାଇ ସେଲ୍ଫି ଏକା ନେଉଛନ୍ତି। ଆମ ପ୍ରୀତମ ଭାଇ ଗାଇସ୍ ଦେଖିଦିଅନ୍ତୁ, ସିଏ ସେଲ୍ଫି ନେବାରେ ବ୍ୟସ୍ତ, ସେ ସେଲ୍ଫି ନେବାରେ ବ୍ୟସ୍ତ। କେମିତି ଲାଗୁଛି ଜାଗାକୁ ଆସିକି? ଭଲ ଲାଗୁନି? ଓଇ ହଁ,
ସେପଟେ।
ସେପଟେ ଗୋଟେ କ'ଣଟେ ଗୋଟେ ଶୁଭୁଛି, ସେଇପଟୁ ବୋଧେ ପାଣି ଆଉଛି।
ସେଇଠି ଗୋଟେ ଦେଖେ ଦେଖେ ପୁରା।
ୱାଓ ୱାଓ ଗାଇସ୍, ମାନେ ସେଇପଟୁ ଆସିଲୁ, ସେଇପଟୁ ଆସିକି ତାପରେ ଏଇପଟକୁ ଗୋଟେ ରୋଡ଼ କରାହେଇଛି, ମାନେ ବନା ହେଇଛି ଏଇପଟେ ରୋଡ଼ଟା। ଆକ୍ଚୁଆଲି ପୁରା ସର୍ଟରେ ରୋଡ଼ଟା ହେଇଛି, ବହୁତ ଓସାରିଆ ବି ନାହିଁ। ୱାଓ ଗାଇସ୍ ଦେଖନ୍ତୁ କେଡ଼େ ବଡ଼ ବୁଢ଼ିଆଣୀଟେ, ପୁରା ବଡ଼ ବୁଢ଼ିଆଣୀଟେ ବହୁତ ବଡ଼ ବୁଢ଼ିଆଣୀଟେ। ପକଡ଼ଝର ୱାଟରଫଲ୍। ଯେତିକି ତଳେ କ'ଣ ଅଛି କ'ଣ ନାହିଁ ଜଣା ପଡ଼ିବ କି ନାହିଁ ଜାଣିନି। ଯେତିକି ବାଟ ବି ମୁଁ ଆସିଲିଣି, ଯେତିକି ଜିନିଷ ଦେଖିଲିଣି, ନ୍ୟାଚୁରାଲ୍ ବିୟୁଟିଜ୍ ଦେଖିଲିଣି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ କ'ଣ କହିଲେ, ଆସିଲା ବେଳକୁ ଯେଉଁ ଦୁଇପଟ ସାଇଡ଼୍ରେ ଯେଉଁ ସିନେରୀ ଗୁଡ଼ା ଥିଲା, ସିଏ ତ ପୁରା ଅଲଗା ପ୍ରକାର ଲାଗୁଥିଲା, ଅଲଗା ପ୍ରକାର। ଆଉ ଗାଇସ୍ ଦେଖେଇ ଦେଉଛି, ପୁରା ତଳକୁ ଆସିଲା ପରେ ଟିକେ ଦେଖନ୍ତୁ ଗାଇସ୍ ପ୍ଲେସ୍, କିଛି ସିଡ଼ି ଅଛି, ତଳକୁ ଆସିବେ, ତାପରେ ପାଣି ଏପଟୁ ଝରଣା ପରିକା ପାଣି ବହୁଛି। ଆଉ ସେଇପଟୁ ଗାଇସ୍, ସେଇପଟୁ ଖାସ କରିକି ସେଇପଟୁ ହିଁ ଅଧିକା ପାଣି ବହୁଛି। ଟୋଟାଲ୍ କ'ଣ କହିଲେ, ଏପଟୁ ସେପଟୁ ଦୁଇପଟୁ ପୁରା ପାଣି ଆସିକି ଗୋଟେଠି ଜମା ହେଉଛି, ଆଉ ଗୋଟେଠି ଜମା ହେଇକି ସେ ଗୋଟେ ରାସ୍ତା କରିକି ଯାଉଛି। ଦେଖେଇ ଦେଉଛି ଗାଇସ୍, ଦେଖନ୍ତୁ ଗାଇସ୍, ସେଇପଟୁ ପାଣି ଆସିଲା, ଏଇପଟୁ ପାଣି ଆସିଲା, ଆଉ ସେଇପଟୁ ବି ପାଣି ଆସୁଛି। ଯିବା ଆଉ ଟିକେ ପରେ ଦେଖିବା। ଆଉ ଆମର ଭାଇ ଏକା ତ ଫଟୋ ଉଠାଉଛନ୍ତି। କ'ଣ କହିଲେ, ପୁରା ପ୍ରୋଜେକ୍ଟ ବନା ହେଇଛି ଏଇ ଜାଗା ପାଇଁ, ଆଉ ସିମେଣ୍ଟରେ କରାହେଇଛି ସବୁ ପ୍ଲେସ୍। ୱାଓ ଗାଇସ୍, କହିହେବନି, ଦେଖଉଛି, ଡାଇରେକ୍ଟ ଦେଖଉଛି, ମାନେ ଆଉ କହିହେବନି। ଦେଖିପାରୁଛନ୍ତି, ଆଗରୁ ମୁଁ ଧୀରେ ଧୀରେ ଚାଲୁଥିଲି, ଏବେ ମୁଁ ପାଦଟା ଟିକେ ସ୍ପିଡ଼ ହେଇଗଲା ଜିନିଷ ଦେଖିକି, ବ୍ୟୁଟିଫୁଲ୍ ଦେଖିକି। Wow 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 guys, wow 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 guys ଦେଖନ୍ତୁ ପକଡ଼ଝର ୱାଟରଫଲ୍। ଇଏ ହେଲା ଗାଇସ୍ ପକଡ଼ଝର ୱାଟରଫଲ୍। Wow wow. ଏଠି କିଛି ଭାଇମାନେ ବି ଅଛନ୍ତି। ତମର ଏଇଟା ଭାଇ, ଏଇଟା ଏରିଆ ଜାଗା କୋଉଟା?
କପଡ଼ାଝର।
ପକଡ଼ାଝର।
ନାଇଁ, ଆପଣଙ୍କର ଫୁଲବାଣୀ?
ଫୁଲବାଣୀ। ତମର?
ଆମର ନୟାଗଡ଼। ବୁଲି ଆସିଛନ୍ତି ଏଠି?
ହଁ, ଏମିତି ଆଉ ଘରେ ରହିଲେ ବୋର୍ ଲାଗୁଥିଲା, ପଳେଇ ଆସିଲି।
ଏଇ ଗାଇସ୍, ଦେଖିପାରୁଛନ୍ତି ମାନେ ବ୍ୟୁଟିଫୁଲ୍ ପ୍ଲେସ୍, କିଭଳି ପ୍ଲେସ୍। ୱାଓ, ଝରଣା ମାନେ ୱାନ୍ କ୍ଲାସ୍। ଆଉ ଟିକେ ତଳକୁ ଯିବା ଗାଇସ୍। ସେଇପଟେ ମୁଁ ଦେଖେଇ ଦେଉଛି ଗାଇସ୍, ପାଣିଟା ଯୋଉ ପଟୁ ଯାଉଛି ମୁଁ ସେଇପଟୁ ହିଁ ଦେଖାଉଛି। ୱାଓ, ଦେଖନ୍ତୁ ଗାଇସ୍, କେତେ ଜୋରରେ ପାଣି ଆସୁଛି। ୱାଓ, ସେଇପଟୁ ଆସିକି ଗାଇସ୍, ମାନେ କ'ଣ କହିଲେ, ସେଇପଟେ ଯାଉଛି, ଏଇପଟୁ ଗାଇସ୍ ଆସୁଛି, ଏଇପଟୁ ହିଁ ଆସିକି ମାନେ ଦେଖିପାରୁଛନ୍ତି କିଭଳି ପାଣି ପଡ଼ୁଛି, କେତେ ଜୋରରେ ପାଣି ପଡ଼ୁଛି। ୱାଓ ଗାଇସ୍, ମାନେ ଟୋଟାଲ ଏଇ ପାଖ ଏରିଆ ପୁରା ପାଣିରେ ଫୁଲ୍। ଏଇଠି ଆଉ ଗୋଟେ ବହୁତ ବଡ଼ ବର ଗଛଟେ ବି ଅଛି, ମାନେ ସେ ବି ପୁରା ଆଟ୍ରାକ୍ଟିଭ କରୁଛି, ଦେଖିପାରୁଛନ୍ତି। ମାନେ ପୁରା ବହୁତ ବଡ଼ ଓଲ୍ଡ ଗଛ ଗୋଟେ। ମାନେ କ'ଣ କହିଲେ, ଝରଣା ଏଇଠୁ ବହୁଛି ଆଉ ଏଇଠି ଗୋଟେ ବହୁତ ବଡ଼ ଗଛଟା ଅଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏପଟେ ବି ଗାଇସ୍ ପାଣି ଗୁଡ଼ା ଯାଉଛି। ରିଏଲି ଗାଇସ୍, ୱାନ୍ କ୍ଲାସ୍ ଏ ଜାଗା।
Hi, this is Amar and Shikha. ଆମେ ଆସିଛୁ ବ୍ଲଗିଂ କରି ୱିଥ୍ ରାହୁଲ ଆଣ୍ଡ ପ୍ରୀତମ ପକଡ଼ାଝର। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଏବେ ଗାଇସ୍ ବସିଛୁ ଟିକେ ଆମେ ଝରଣା ପାଖରେ, ଦେଖିପାରୁଛନ୍ତି। ଆଉ ଆମ ପ୍ରୀତମ ତ 1000 ସେଲ୍ଫି ନେଇ ସାରିଲାଣି, ସେ ପୁରା 1000 ସେଲ୍ଫି ନେଇ ସାରିଲାଣି। ଆଉ ଗାଇସ୍ ଏଇଠୁ କିନ୍ତୁ ଗାଇସ୍ ଦେଖନ୍ତୁ ଯୋଉ ରେଟ୍ରେ ପାଣି ପଡ଼ୁଛି, ମାନେ ଧୂଆଁ ବି, ପାଣି ଧୂଆଁ ଗୁଡ଼ା ବି ସେତେ ଜୋରରେ ମାନେ ଉଡ଼ୁଛି, ଦେଖିପାରୁଛନ୍ତି। ଆଉ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାରୁ। ଏଇ ଜାଗାରୁ ଭାଇ ୱାନ୍ କ୍ଲାସ୍ ଜାଗା, ୱାନ୍ କ୍ଲାସ୍ ଜାଗା ୟାର, ମାନେ ମଜା ହିଁ ମଜା ଆସିଗଲା। ଫାଇନାଲି ଗାଇଜ୍ ଆମର ବୁଲାବୁଲି ସଇଲା, ପ୍ରୀତମ ଗାଧୋଇକି ଆଇଲା, ପ୍ରୀତମ ଗାଧୁଆ ସଇଲା। ଆଉ ଆକ୍ଚୁଆଲି ଗାଇଜ୍ ଏଇ ଜାଗାରେ କେହି ବି ଏବେ ନାହାନ୍ତି। କ'ଣ କହିଲେ, ସେ ଯେଉଁ ଭାଇମାନେ ଥିଲେ ସେମାନେ ମୋତେ କ'ଣ କହିଲେ ଯେ ଏଇ ଜାଗା ଆକ୍ଚୁଆଲି ଭଲ ନୁହଁ, ମାଓବାଦୀ ଏରିଆ, ସେଇଥିପାଇଁ ତମେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ପାରୁଛ ଏଇ ଜାଗାରୁ ପଳାଅ। ସେଇଥିପାଇଁ ଆମେ ଜଲ୍ଦି ତର ତର ହେଉଛୁ, ପ୍ରୀତମକୁ ଜଲ୍ଦି ମାନେ ବାହାରିଲା ମାତ୍ରେ ଆମେ ପଳେଇବୁ। ଆଉ ଗୋଟେ ଗାଇଜ୍ ଆମେ ପୁତୁଡ଼ି କ'ଣ ପୁତୁଡ଼ି କି ପୁତିରି ଯାହା ବି ହଉ ସେଇଠିକି ଯିବାକୁ ଭାବିଥିଲୁ, କିନ୍ତୁ ସେ ଭାଇ ବି କହିଲେ ଯେ ସେଇଠିକି ଯିବାକୁ ପୁରା ଆଣ୍ଠୁଏ ଆଣ୍ଠୁଏ, ମାନେ କ'ଣ କହିଲେ, ଆଣ୍ଠୁଏ ଆଣ୍ଠୁଏ ପଙ୍କ, ସେଇ ରୋଡ଼ରେ ଗାଡ଼ି ଜମାରୁ ଯାଇପାରୁନି, ତାଠୁ ଭଲ ତମେ ଯାଅନି, ତମେ ଘରକୁ ପଳାଅ ସେମାନେ କହିଲେ। ଆଉ ପାଖାପାଖି ତ ଅନ୍ୟ ଜାଗା, ଆଉ ଯାହା ଜାଗା ଅଛି 70-80 କିଲୋମିଟର ଦୂର, ତେଣୁ ତାଠୁ ଭଲ ଏତିକି। ଓଇ ଗାଇସ୍, ମାନେ ଏତେ ପରିଶ୍ରମ କରିକି ଏତେ ବାଟ ଆସିଲୁ, ଘାଟି ଚଢ଼ିକି ଆସିଲୁ ଗାଇସ୍, କ'ଣଟେ ମାଗୁଛି, କ'ଣ ମାଗୁଛି ଆପଣମାନଙ୍କୁ? କେବଳ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼୍ କଲର୍ର ତଳେ ଅଛି ବଟମ୍ ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ମାରିଦିଅନ୍ତୁ। ତା ପାଖରେ ଅଲ୍ ନୋଟିଫିକେସନ୍ ଅଛି, ମାରିଦିଅନ୍ତୁ। ଏତିକି ହିଁ ଦରକାର ଗାଇସ୍, ଏତିକି ଦରକାର। ଆକ୍ଚୁଆଲି ଗାଇସ୍ ଆମେ ଦି ଜଣ ହିଁ କେବଳ ପ୍ରୀତମର ମୋର ଅଛୁ ଏଇଠି। ଆଉ ପ୍ରୀତମ ପୁରା ଡରିଗଲାଣି, ସେ ଯୋଉ ଭାଇଟା ଜଣକ କହିଦେଲେ, ସେ ପୁରା ଡରିଗଲାଣି, ସେଇଥିପାଇଁ ସେ ପୁରା ତର ତର ହେଇକି ଆସୁଛି। କହୁଛି ଜଲ୍ଦି ଜଲ୍ଦି ଚାଲ, ନହେଲେ ଫୁଟେଇ ଦେବେ। ମାନେ ହସି ହସି
Sorry guys, bye guys.
ଆଉ କହିବାକୁ ନାହିଁ କିଛି ନା ଆଉନୁ। ଆଉ ଗାଇଜ, ଦେଖିଦିଅନ୍ତୁ, ମାନେ ଗଲାବେଳକୁ ଭ୍ୟୁଟା କିଭଳି ଦେଖାଯାଉଛି, ପୁରା ଅଲଗା ପ୍ରକାର ଭ୍ୟୁ, ମସ୍ତ ଭ୍ୟୁ ଆସୁଛି। ୱାଓ। ଗାଡ଼ି ଚାବି ଅଛି ତ? ଗାଡ଼ି ଚାବି, ଗାଡ଼ି ଚାବି, ଏଇ ଚାବି, ଚାବି।
ଗାଡ଼ି।
ହଁ।
ପକେଟ। ଡରିଲା ଭଳିଆ ମାଡ଼ ଫାଡ଼ ସିଧା ରାସ୍ତାକୁ ଅନେଇଛୁ।
ମାନେ ହସି ହସି ଗାଇସ୍, ଏଇ ଜାଗାରେ କେହି ନାହାନ୍ତି, ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛୁ। ଆଉ ପୁଣି ଏଠି ଗାଇସ୍ ଦେଖିପାରୁଛନ୍ତି ମାନେ କିଭଳି ଏରିଆ। ଉଫ୍ ଉଫ୍ ଉଫ୍, ହାଲିଆ ବି ଲାଗିଲାଣି। ମାନେ କ'ଣ କହିଲେ, ବହୁତ ସମୟ ହେଲାଣି ଚାଲ ବୁଲା ଇଏ ସିଏ ହେଉଛି, ଯୋଉ ପୁରା ହାଲିଆ ଲାଗୁଛି। ଉଫ୍ ଉଫ୍, ପୁଣି ଏତ ଯାକ ଭାରି ଭରକମ ବ୍ୟାଗ୍ ଧରା ହେଇଛି। ଉଫ୍ ଉଫ୍, ପୁରା ମାନେ କ'ଣ କହିଲେ, ମୋତେ ଲାଗୁଛି 1 କିଲୋମିଟର ପୁରା ଏଇତକ ପାହାଚ କପିଳାସ ଚଢ଼ିଲା ଭଳିଆ ଲାଗୁଛି। ଉଫ୍। ଆଉ ଗାଇସ୍, ଭିଡ଼ିଓ କରିହେବନି, ହାଲିଆ ଲାଗିଲାଣି। ଆମେ ସୁନସାନ, ପୁଣି ମେଘ ଆସିଲାଣି ଯେ କେବଳ ମୁଁ କ୍ୟାମେରାକୁ ପ୍ରୋଟେକ୍ସନ୍ ଦେଇଦେଇଛି, ନହେଲେ ମେଘ ପୁରା ଜୋରରେ ଆସିଲାଣି। ଆମେ ପୁରା ବ୍ୟସ୍ତ ବିବ୍ରତରେ ଅଛୁ। ସେ ଭାଇ ଆମକୁ ପୁଣି ଡରେଇ ଦେଇଛନ୍ତି ନା, ସେ ଭାଇ ଆମକୁ ଡରେଇ ଦେଇଛନ୍ତି ତ ସେଇଥିପାଇଁ ଆମେ ପୁରା ବ୍ୟସ୍ତ ବିବ୍ରତ।
Eternity later.
Guys, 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 ଦେଖନ୍ତୁ ମାନେ ବର୍ଷା।
କାମ କରେ, ଏଇ ବ୍ୟାଗଟା ଟ୍ରକ୍ ତଳକୁ ପକା।
ଆଉ ବର୍ଷା ଗାଇଜ୍, ମାନେ ବର୍ଷା ପଡ଼ୁନଥିଲା, କିନ୍ତୁ ଏତେ ଜୋରେ ଗାଇଜ୍ ପଡ଼ିଲା। ଓ ମାଇ ଗଡ୍, ମାନେ ଦେଖନ୍ତୁ ଗାଇଜ୍, କେତେ ଜୋରେ ବର୍ଷା ପଡ଼ିଲା। ଇଏ ଭାଇ, ମୁଣ୍ଡରେ ଗଳେଇ ଦେ, ମୁଣ୍ଡରେ ଗଳେଇ ଦେ, ହେଲମେଟ୍ ମୁଣ୍ଡରେ ଗଳେଇ ଦେ। ପିନ୍ଧିବୁ ନା ମୁଁ ପିନ୍ଧିଦେବି? ଗାଇଜ୍, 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 ଦେଖନ୍ତୁ ମାନେ କେତେ ଜୋରେ ବର୍ଷା। ଓ ମାଇ ଗଡ୍, ପ୍ରବଳ ବର୍ଷା ହେଲାଣି। କିନ୍ତୁ ଘରକୁ ଯିବା ଭାଇନା। ଏଠୁ ଚାରି ଛକଟା କେତେ ବାଟ? କୋଉ ପଟେ?
15 କିଲୋମିଟର।
ଏପଟେ ନା ଏପଟେ? ଏପଟେ, ଏପଟେ 15 କିଲୋମିଟର।
ଗୋଟେ ସେଇ କଥା ମୁଁ କହୁଛି।
ଆମେ ନହେଲେ ଭୁଲରେ ଏପଟେ ପୁଣି ଆଉଥରେ ପଳେଇବା। ଗାଈ, ମାନେ ଦେଖନ୍ତୁ କଣ କରିବା କିଛି ବୁଝିପାରୁନି। ଯଦି
ରେଡି।
ଏବେ ନ ଗଲେ ଗାଈ ଯାଇପାରିବାନି, ଆମେ ପହଞ୍ଚି ପାରିବାନି। ଯିବା, ଯିବା, ଯିବା।
ବ୍ୟାସ
ଏଇଟା ପକା ବ୍ୟାଗରେ,
ବ୍ୟାଗରେ ରଖିଛୁ ଟି?
ଏଇଥିରେ
ଅଛି ପକ୍କା ଦେଖିଲୁ।
ଅଛି। ଗୋଟେ ଧରେ। ଆମେ ଭାବୁଛୁ ଏଇ ବର୍ଷାରେ ହିଁ ଯିବୁ, ନହେଲେ ହବନି। ଭୋକ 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 ସହିତ ଏ ହବନି, ଚାଲେ। ଆମେ ଗାଇଜ ବର୍ଷାରେ ଚାଲିଲୁ ଏବେ ଗାଁକୁ, ଆଉ କିଛି ବାଟ ନାହିଁ ରହିବା ପାଇଁ ବି, ଏଇଠି ଆଉ କିଛି ରହିହବନି।
2 ମିନିଟ୍ ହେଲା।
ଏ ଗାଡ଼ି, ଓ ମାଇ ଗଡ୍ ଗାଇଜ।
ଗାଇସ୍, କିଛି ଖିଆ ପିଆ ବି ହେଇନି, ଆଉ ଆମେ ସେଇଥିରେ ହିଁ ଯାଉଛୁ। ବାଳ ଖାଲି ଘାଟି, ଏଇ ଏରିଆ ତ ଖାଲି ଘାଟି, ମାନେ ମୁଣ୍ଡ ଖରାପ ହେଇଗଲା ଖାଲି ଘାଟିରେ ଘାଟିରେ ଗାଡ଼ି ଚଲେଇ ଚଲେଇ। ମାନେ ଗାଇସ୍ ଦେଖନ୍ତୁ, ମାନେ କେତେ ଜୋରେ ବର୍ଷା ହଉଛି। ଆଉ ପ୍ରୀତମ କହିଲା ଓଦା ତ ହେଲେଣି, ଯେମିତି ହେଲେ ଭିଡ଼ିଓ କରିବା, ଫଟୋ ଉଠେଇବା, ଯିବା। ଗାଇସ୍ ଦେଖିପାରୁଛନ୍ତି ମାନେ କେତେ ଜୋରେ ବର୍ଷା ହଉଛି, ଜମାରୁ ଇଏ ହଉଛି। ଏଇ ଏଇ ରୋଲ କରୁଛି ମାନେ ପାଗ। ଓ ଗାଇସ୍, ମାନେ ଜୋରେ ଜୋରେ ବି ବର୍ଷା ପଡୁଛି, ସେଇଥିପାଇଁ ଗାଇସ୍ ଆମେ ରହିଲୁଣୁ। ମୁଁ ଜାଣିଛି ଏଇ ଏରିଆରେ ବର୍ଷା ପଡ଼ିଲେ କମିବନି ଜମାରୁ। ତା ରୋଲ ଷ୍ଟାର୍ଟ ହେଇଗଲା। ଫାଷ୍ଟଫୁଡ କାହିଁ? ଫାଷ୍ଟଫୁଡ ନାହିଁ ତ? ଏଇଟା ଏଇଟା ରୋଲ ହବ,
ଖାଇବାକୁ ରୋଲ ହବ, ରୋଲ ହବ।
ଭାଇ, ମାନେ କଣ କହିଲେ ପୁରା 15-20 କିଲୋମିଟର ପୁରା ଓଦା ହେଇ ଆସିଛୁ। ଆମ ଟୋକାକୁ ଦେଖନ୍ତୁ, ତାର ପ୍ରବଳ ରୋଲ, ମାନେ ଓଦା ହେଇକି ଗାଁକୁ ଯିବାକୁ ପୁରା ବାହାରିଛୁ। ଆଉ ଏଠି ଗୋଟେ ଫାଷ୍ଟଫୁଡ଼ ଦୋକାନଟି ଆମେ ଅଛୁ, ଏଠି ଗୋଟେ ଖିଆ ହବ, ତାପରେ ବାହାରିବା। ପୁରା ହାଲିଆ ହାଲିଆ ଲାଗିଲାଣି। ଓ ହେଲା, ରୋଲ ଦିଅନ୍ତୁ ଦୁଇଟା।
କଣ ନେବା? ରୋଲ ଦିଟା।
ହଁ,